ଆଜି ପବିତ୍ର ମହାପ୍ରଭୁଙ୍କର ଘୋଷଯାତ୍ରା ବା ରଥଯାତ୍ରା, ତ ଏହାକୁ ନେଇ ଚାରିଆଡ଼େ ପଲ୍ଲୀରୁ ଦିଲ୍ଲୀ ଚଳଚଞ୍ଚଳ ହୋଇ ଉଠିଛି। ଯଦି ଆମେ କଟକର କଥା କହିବା, କଟକରେ ମଧ୍ୟ ଆଜି ସକାଳୁ ପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟ ସରିଲାଣି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଅଛୁ। ଆଉ ଯେହେତୁ ମନ୍ଦିରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେହେତୁ ପ୍ରଭୁଙ୍କର ଆଜି ସକାଳୁ ଯେଉଁ ନୀତିକାନ୍ତି ରହିଥିଲା, ତ ଆମେ କହିବା ତାଙ୍କର ପହଣ୍ଡି କାର୍ଯ୍ୟ ସରିଛି, ପ୍ରଭୁ ରଥାରୂଢ଼ ହୋଇସାରିଲେଣି। ଆଉ କିଛି ସମୟର ଅପେକ୍ଷା, ଯେହେତୁ ବର୍ଷା ରହିଛି, ତ କଟକରେ କାଲି ରାତିରୁ ବର୍ଷା ହେଉଥିଲା, ତ କିନ୍ତୁ ଏହାକୁ ତ ପ୍ରଭୁ ଅଟକାଇଛନ୍ତି। ଭକ୍ତଙ୍କର ଧୀରେ ଧୀରେ ସୁଅ ଲାଗିଲାଣି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରଥର ଯେଉଁ ରାସ୍ତା ଦେଇ ଯିବ, କେଉଁଭଳି ଭାବରେ ଭିଡ଼ ଦେଖାଗଲାଣି, ଭକ୍ତଙ୍କର ସମାଗମ ହେଲାଣି। ସମସ୍ତେ ଆଜି ଆସି ଏଇ ପ୍ରଭୁଙ୍କର ଟିକିଏ ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କେମିତି କରାଯାଇଛି, କେଉଁଭଳି ଭାବରେ ସହଜରେ ଟିକିଏ ଆସି ପ୍ରଭୁଙ୍କ ଦର୍ଶନ ସମସ୍ତେ କରିପାରିବେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରଭୁଙ୍କୁ ଟିକେ ଏଇ ଦର୍ଶନ ପାଇବା ପାଇଁ ସମସ୍ତେ ଧାଡ଼ି ମାଧ୍ୟମରେ ଠିଆ ହୋଇଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ଜଳ ବଣ୍ଟନ ମଧ୍ୟ କରାଯାଉଛି। ଯେହେତୁ କେଉଁଠି ନା କେଉଁଠି ଲୋକମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଏ ପିଲାମାନେ ଜଳ ବଣ୍ଟନ ମଧ୍ୟ କରୁଛନ୍ତି। ତ ଇଏ ହେଉଛି କଟକର ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ଆଜି ରଥଯାତ୍ରା ଆମେ ବିଭିନ୍ନ ସମୟରେ ଦେଖିଛୁ ଆପଣ ଏଇ ପଣା ବଣ୍ଟନ କରିଥାନ୍ତି, ଆଜି ବି କରୁଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ତ ଯାହା ସେବା କାର୍ଯ୍ୟ ଏଠି 3 ବର୍ଷ ହେଲାଣି ଚାଲିଛି। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଆମମାନେ ଏମିତି ସେବା କାର୍ଯ୍ୟ ମାନେ କରିକି ଖୁସି ଲାଗୁଛି, ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଉ ତାହା ଶୁଣୁଥିଲେ ସେ, ଯେହେତୁ ଆଜି ଯେତେବେଳେ ରଥଯାତ୍ରା ରହିଛି, ସମସ୍ତଙ୍କ ପାଇଁ ଏପଟେ ଦହି ବଣ୍ଟନ ମଧ୍ୟ କରାଯାଉଛି। ସମସ୍ତେ ଆସୁଛନ୍ତି। ମୋ ସହିତ ପୂଜକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ମଧ୍ୟ ଯୋଡ଼ୁଛି। ଆପଣ ଦେଖିପାରୁଥିବେ, ଯେହେତୁ ପହଣ୍ଡି ବିଜେ ସରିଲାଣି, ପ୍ରଭୁ ଆସି ରଥରେ ପହଞ୍ଚି ସାରିଲେଣି। ତ ଆଉ କିଛି ସମୟର ଅପେକ୍ଷା, ଆଉ ଯାହା ନୀତିକାନ୍ତି ରହିଛି ଏହା ସରିଲା ପରେ ପ୍ରଭୁଙ୍କର ରଥ ଟଣା ହେବ। ଯେହେତୁ ପୂଜକ ଅଛନ୍ତି ମୋ ସହିତ, ମୁଁ ସିଧାସଳଖ ପୂଜକଙ୍କ ସହିତ ଯୋଡ଼ୁଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ନନା, ପ୍ରଭୁ ପହଣ୍ଡି ବିଜେ କାର୍ଯ୍ୟ ସରିଲାଣି, କ'ଣ ଆଉ ନୀତିକାନ୍ତି ରହିଛି, କେତେବେଳେ ରଥ କାର୍ଯ୍ୟ?
ମଦନମୋହନ ଆସି ସାରିଲେଣି, ଛେରା ପହଁରା ବାକି ଅଛି, ଘୋଡ଼ା ଲାଗିବ, ସାରଥି ଲାଗିବ, ତାପରେ ଆମର ରଥଟଣା। ହଁ, ଭକ୍ତ ସାଲବେଗଙ୍କ ବାପାଙ୍କର ନାଁରେ ଯେଉଁ ଥାନା ଏଠି ଅଛି, ଲାଲବାଗ ଥାନା, ତାଙ୍କ ଭୋଗ ଆସି ସାରିଲା ପରେ ରଥଟଣା ଆରମ୍ଭ ହେବ ଦିନ 2ଟା ବେଳେ।
ଯଦି କହିବା, କୋଉଠି ନା କୋଉଠି ବର୍ଷା ଟିକେ ରଥଯାତ୍ରାକୁ ଫିକା ପକେଇଦେବ ବୋଲି ଭାବୁଛନ୍ତି କି?
ସେ ଠାକୁରଙ୍କ ଲୀଳା, ସିଏ ତ ମାନବ ଲୀଳା କରୁଛନ୍ତି। ସିଏ ଯାହା କରିବେ ଆମେ ସେଇଥିରେ ରାଜି ହେବୁ। ସିଏ ଚଲେଇଲେ ଚାଲିବା, ବସିଲେ ବସିବା।
ଯାହା ଶୁଣୁଥିଲେ, ଆଉ କିଛି ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ପରେ ଯେତେବେଳେ ଛେରା ପହଁରା ରହିଛି, ଏହାପରେ ପୁଣି ରଥ ଟଣା ହେବ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତଙ୍କର ଏଠାରେ ଭିଡ଼ ଲାଗିଲାଣି। ସମସ୍ତେ ଆସୁଛନ୍ତି ପ୍ରଭୁଙ୍କର ଏଇ ଦର୍ଶନ ଟିକେ କରିବା ପାଇଁ। ଯେହେତୁ ଆଜି ଘୋଷଯାତ୍ରା, ରଥଯାତ୍ରା ରହିଛି, କେଉଁଭଳି ଭାବରେ ଟିକେ ଦର୍ଶନ ପାଇବେ। କ'ଣ କହିବେ, ଆଜି ରଥଯାତ୍ରା ପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି?
ସେ ଜଗାଙ୍କର ଡୋରି ଲାଗିଛି ମାନେ ଆସିବାକୁ ତ ପଡ଼ିବ। ସେ ଜଗନ୍ନାଥଙ୍କର କୃପା ଯୋଗୁଁ ଆଜି ଆମେ ଏଠି ଠିଆ ହେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ଆନନ୍ଦ ଲାଗୁଛି ଯେ ପ୍ରଭୁ ମୋତେ ମାନେ ପ୍ରଭୁଙ୍କର ଆଶୀର୍ବାଦ ଅଛି ମୋ ଉପରେ ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁଛି। ସେଇଟା ହିଁ ମୋ ସୌଭାଗ୍ୟ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, ଏଇ ପ୍ରଭୁଙ୍କର ଏଇ ଟିକିଏ ଦର୍ଶନ ପାଇବା ପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି। ଯଦି କହିବା, ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଏଇ କଟକ ଚାନ୍ଦିନୀ ଚୌକର ଯେଉଁ ରହିଛି ରଥଯାତ୍ରା ଅନୁଷ୍ଠାନ, ଏଇଠି ରଥ ଟଣା ହେବ। ଯେହେତୁ ଧୀରେ ଧୀରେ ଭକ୍ତଙ୍କ ସମାଗମ ଲାଗିଲାଣି, ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି। ଏବଂ ଯେହେତୁ ଯଦି କହିବା ବର୍ଷା ପାଗ ରହିଛି, ବର୍ଷା ବି ଅଳ୍ପ ହେଉଛି, କିନ୍ତୁ ଏହାକୁ ଖାତିର ନ କରି ଭକ୍ତଙ୍କର ସମାଗମ ଧୀରେ ଧୀରେ ଲାଗୁଛି। ଆଉ କିଛି ସମୟ ପରେ ଯାହା ନୀତିକାନ୍ତି ରହିଛି, ଯାହା ପୂଜକ କହୁଥିଲେ, ଏ ପୂଜା କାର୍ଯ୍ୟ ସରିବା ପରେ ରଥ ଟଣା ହେବ। ଆଉ ଭକ୍ତମାନେ ସେହି ସମୟକୁ ଅପେକ୍ଷା କରିଛନ୍ତି। ଏଇ ଯେତେବେଳେ ପ୍ରଭୁଙ୍କର ସେଇ ରଥ ଟଣା ସମୟକୁ ଅପେକ୍ଷା କରିଛନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏଠାରେ ଅପେକ୍ଷାରେ ବସି ରହିଛନ୍ତି ମଧ୍ୟ, କେତେବେଳେ ସେ ସମୟ ଆସିବ, କେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ଆସିବ ଏବଂ ରଥ ଟଣା କାର୍ଯ୍ୟ ଏହି କଟକରେ ଅନୁଷ୍ଠିତ ହେବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.